କେମିତି ଅଛନ୍ତି? ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। Let's go.
ତ ଆସିଲିଣି, ତ ଚାଲନ୍ତୁ ଯିବା। ମୁଁ ଯିବି ଆହୁରି
ବାଟ।
ତ ମୁଁ ଆଉ ଟିକେ ଆଗକୁ ପଳେଇ ଆସିଲିଣି। ତ ଆଉ ଟିକେ ଯିବା, ଆହୁରି ଆଗକୁ ଟିକେ। ତ ଚାଲନ୍ତୁ।
ତ ଭାଇ, ଏଇଟା
ଆଜିର ପାଗଟା ବି ଏମିତି ସବୁ ଖରା ଅଛି କଣ। ତ ମୁଁ ଏତିକି ବାଟ ପଳେଇ ଆଇଲିଣି। ତ ମୁଁ ଆଉ ଟିକେ ଯିବି ଏତିକି ବାଟ। ତ ହଉ, ଚାଲନ୍ତୁ ଯିବା। ତ ୟା ସହ କଣ କରିବା, କାମ ମୁଁ ଘରୁ ବାହାରିକି ଆସିଲି, ଶାନ୍ତିରେ ଯାଉଛି, କୋଉଠି କିଛି ଯେମିତି ନ ହଉ। ତ ମୁଁ ତ ଚାହିଁବି ଭଲରେ ଭଲରେ ଯିବି, ଭଲରେ ଭଲରେ ଆସିବି, ଏହା ମୁଁ ଟାର୍ଗେଟ କରିଛି। ତ ମୁଁ ଏତିକି ବାଟ ହେଇ ଆଇଲିଣି, ତ ଆହୁରି ଯିବା ଆଗକୁ।
ତ
ତେଲ ଗାଡିଟା। ତ ମୁଁ ଆଗେ ଯିବି ବାଟ। ତ ହଉ, ତ ଯିବା ଆମେ ସେପଟକୁ। ତ ଚାଲ। ତ ମୋ ବସ୍ ଷ୍ଟପ୍ ଆସିଲା। ଏଇଠି ଆସି ଟିକେ ବସିପଡ଼ିବା, କାହିଁକିନା ସେପଟୁ ଚାଲି ଚାଲି ଆସିଛି ନା। ତ ଚାଲି ଚାଲି ଆସିଲା ବେଳକୁ ତ ଟିକେ ଝାଳ ବାହାରୁଛି, ଟିକେ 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 ଗରମ ଲାଗୁଛି, ଖରା ବି ହଉଛି। ତ ଜାଣିପାରୁଥିବେ ସେଟା କଣ। ତ ହଉ, ତ ଆଉ ଟିକେ ବସି ପଡ଼ିବା। ତ
ଗାଡ଼ି
ହଉ, ଆଇଲେ ଯିବା। ଗାଡ଼ିରୁ ଆସିକି ଏବେ ବାଟ ଆଇଲି। ତ ଯିବା।
ମୋର ସେପଟକୁ ଯିବାର ଅଛି, ତ ମୁଁ ଚାଲିଲି, ମୁଁ ଯାଉ ଆର ପଟକୁ।
ସେଠୁ ଆର ପଟୁ ପୁରା ଏପଟକୁ ଆସିଲି। ତ ଏଇଟା ମୁଁ ଚାଲିଲି ପୁଣି ଆଗକୁ, ଆଉ ଟିକେ ଯିବା, ଆଗକୁ ଯିବା। ବଟମଟା ମୁଁ ଏଠି ଲଗେଇଥିଲି କାଲି। ଟିକେ ଗୋଟେ ଗୋଟେ ଜାଗାରେ ମୁଁ ଜାଣିପାରେନି ନା, ଜାଣିପାରେନି ମାନେ ଯଦି ସାଉଣ୍ଡ ଟା ତମେ ଏୟାରପଡ ଲଗେଇ ଦେଇଥାନ୍ତ, କଣ ହେଲା କଣ ନାହିଁ, ପଛେ ଏଡିଟ କଲା ଟାଇମରେ ଦେଖିଲାକୁ ଆଉ ସେଇଟା ମ୍ୟାଚ୍ କରି ହବନି ନା। ଏଇ ଥରକରେ ଯାହା କହିନବ, ଯାହା କହିନବ ଥରକରେ, ସେଇ ଗୋଟେ ଥରରେ ହିଁ। ଆଉ କୋଉଠି କଣ ଯଦି ମିଷ୍ଟେକ୍ ହୁଏ, ସେଇଟାକୁ ମୁଁ ଟିକେ ଆଡଜଷ୍ଟ କରିପାରୁନି। ସେଥିପାଇଁ ଟିକେ ମତେ ଲାଗିଲା କି ଏଇଟା ବୋଧେ ଭିତରେ ରହିଯାଇଥିଲା, ସେଥିପାଇଁ ଭୁଲଟାକୁ ଏମିତି ହେଇଯାଇଥିଲା। ସେଥିପାଇଁ କାଲିର ଯୋଉ ବ୍ଲଗ ପାଇଁ ମତେ କ୍ଷମା କରିଦବ, ଠିକ ସେ ଯଦି ନ ହେଇଥିବ। ତ ଆଜିର ବ୍ଲଗଟା ଭଲ ଦେଖିବା କଣ ହଉଛି କଣ ନାହିଁ। ତ
ତ ଭାଇମାନେ, ମୁଁ ଏତେ ବାଟ ଆଇଲିଣି ତ।
ହଉ, ଚାଲନ୍ତୁ। ତ ମୁଁ ଏପଟୁ ଏପଟକୁ ଆସିଲି, ତ ଏବେ ଯିବି ମୋ ବାଟରେ। ତ ଏଇଟା ଆସିକି ପହଞ୍ଚିଲି ଆର ପଟ ଏପଟକୁ। ଆମେ ଯିବା ବା। ତ ଭାଇ, ଚାଲନ୍ତୁ ଯିବା। ତ ଚାଲିଲି। ତ ଏଇଆ କଥା। ତ ବସରେ ଦେଖିଲ ମୁଁ କେମିତି ଜାମ୍ ଥିଲା, ହେଲେ ବି ଛିଡା ହେଇକି ଆସିବାକୁ ପଡ଼ିଲା। ତ ସେମିତି କହିହବନି। ଫାଙ୍କା ଥିଲା, ସେଠି ପୁରା ଫାଙ୍କା ଥିଲା, ମୁଁ ଆରାମସେ ବସିକି ଗଲି। ଆଜି ଦେଖ, ସେପଟୁ ଆସିଲାକୁ ଏପଟକୁ ତ ସେମିତି କଣ ଭିଡ ଥିଲା, ଆଉ ୱେଟ୍ ବି ବହୁତ ସମୟ କରିବାକୁ ପଡ଼ିଲା। ଭାଇ, ବସରେ ଯିବା ଆସିବା କରୁଛ ଯେତେବେଳେ, ତମେ ଆଶା କରିବନି ଯେ ମୁଁ ବସିକି ଯିବି। ତମେ ସବୁବେଳେ ଛିଡା ହେଇକି ଯିବି ବୋଲି ସେତିକି ଭାବିଥିବ। ଯଦି ତମକୁ ସେତିକି ରେ ଯଦି ଭଲ ଲାଗିବ, ତାହେଲେ ତମେ ସାୟଦ ତମ ଇଏ ଥିବ, ତାହେଲେ ତମେ ଆରାମସେ ବସରେ ବି ବସିକି ଆସିପାରିବ। ଏମିତି କହିହବନି ଯେ ମୁଁ ଭାବିଥିବନି ଯେ ମୁଁ ହଁ ଆସୁ, ମୁଁ ଏସି ବସରେ ଯିବି, ବସିକି ଯିବି। ସେ ଏସି ବସ୍ ହଉ ନା ଆମର ନର୍ମାଲ ସେ ନନ୍ ଏସି ହଉ। ତ ହଉ ଭାଇ, ତ ମୁଁ ତ ଏତେ ବାଟ କହି ସେପଟେ ଆହୁରି ଯିବି। ତ ହଉ, ଚାଲନ୍ତୁ ଯିବା।
ଏ ଟୁକୁ ଟୁକୁ ଟୁକୁ।
ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ କର ଭାଇମାନେ। ତ ଲାଇକ୍ ସବସ୍କ୍ରାଇବ କଲେ ଟିକେ ଇଚ୍ଛା ହବ ତ ବହୁତ ଭଲ ଭିଡ଼ିଓ ବନେଇବା ପାଇଁ। ମୋର ଏଇଟା ହଉଛି ମେନ୍, ଏଇଟା ମୁଁ ଭଲ ଭଏସ ଯେ ଭଏସଟା କହୁଥିବି, ଜୋରରେ ତ କହିହବନି ନା, ଯେତିକି ଲିମିଟ ସେତିକି ତ ଆମେ କହିବା ନା। ତ ବ୍ଲଗ କଲାବେଳେ ଆମେ ସେତିକି କହିବାର ଅଛି, ଯାହା ବି ଗୋଟେ ମାଇଣ୍ଡକୁ ଆସିଲା କହିବ। ଏଗୁଡ଼ା ମାନେ କହିଲେ ଟିକେ ଭଲ ଲାଗିବ। ଯେହେତୁ ଆମେ ବ୍ଲଗ କରୁଛେ, ଯେତେ ଭଲ କଥା କହିବ, କହିକି ଏକ୍ସପିରିଏନ୍ସ କରିବା ଉଚିତ। କିନ୍ତୁ ନା କି ଆମେ ଖରାପ କହିବା, ମୁଁ ଭଲ ହିଁ କଥା କହିବା। ତ ମୁଁ ଟପିକ ତ ମୋର ଭଲ କହିବା ପାଇଁ ମୁଁ ଚେଷ୍ଟା କରେ, ଯାହା ମତେ ଭଲ ଆସେ ମୁଁ ତାହା କୁହେ। ତ ଭାଇ, ମୁଁ ଏତେ ବାଟ ଆଇଲିଣି, ଆହୁରି ଯିବି ପୁଣି କେତେ ବାଟ ଦେଖୁଛ। ହଉ, ତ ଚାଲନ୍ତୁ, ଆଜି ବନ୍ଦ ଅଛି। ତ ସେଇଆ କଥା। ତ ଭାଇ ଗପି ଗପି ଯାଉଛେ ପୁଲିସ ଭାଇ। ଆହୁରି ବି ସେପଟେ ମୁଁ ଦେଖିଥିଲି, ତ ଆହୁରି ବି ସେପଟେ ଅଛନ୍ତି। ତ ଏମିତି ତଥାପି ମୁଁ ମୋର ଏ ଜାଗାକୁ ଆସିଲିଣି, ଆମ ସେ ଜାଗାକୁ। ତ ଆମେ ରଖିବା, ଆସିଲା ବେଳେ ଏକ୍ସପିରିଏନ୍ସ ହେବା। ମୁଁ ତ କେତେ ଆଶାରେ ନେଇକି ଯାଇ ଯେ ଭଲରେ ଭଲରେ କାମ ହଉ, ତ ମୁଁ ଭଲରେ ଭଲରେ ପଳେଇ ଆସି, ଭଲରେ ଭଲରେ ଘରୁ ପଳେଇବି। ଇଏ କଣ ହବ, କାମ ଚାଲିଥିବ, କିଏ ଗୋଟେ କଣ ସେ ମାନେ ସେ ଭାଷା ଗୁଡା ତ ଆପଣଙ୍କ ସାମ୍ନାରେ ମୁଁ ଏକ୍ସପିରିଏନ୍ସ କରି କହିବିନି। ସେ କାମ କଲାବେଳେ ଗୋଟେ ଯିଏ ହେଲେ ଗୋଟେ ଏମିତି କଥା କହିବ, ଅଖାଡୁଆ ଲାଗିବ, ଖରାପ ଲାଗିବ। ତ ସରି, ମୁଁ ଚାହେଁନି ସେମିତି କିଛି ହଉ। ମୁଁ ଚାହେଁ କି ଭଲରେ ଭଲରେ କାମ ହଉ, ଭଲରେ ମୁଁ ଏମିତି ଆସେ ବାହାରି। ତ ଭାଇ, ଆସିଲାକୁ ମୁଁ ଏକ୍ସପିରିଏନ୍ସ କରିବି। ଯଦି ମୁଁ କୋଉଠି କଣ ଭୁଲ ଭାଲ କହୁଥିବି, ମତେ କ୍ଷମା କରିଦବ। ତ ମାନେ ବୁଝିପାରୁଥିବ ଭାଇମାନେ। ତ ପ୍ଲିଜ ଟିକେ ମୋ ଭିଡ଼ିଓ ଦେଖ, ଲାଇକ୍ ସବସ୍କ୍ରାଇବ ଟିକେ କର। ତ ହଉ, ତ ମୁଁ ଆସୁଛି, ଆସିଲାକୁ ମୁଁ ଏକ୍ସପିରିଏନ୍ସ କରିକି ଯିବି। ରହୁଛି ଭାଇ। ତ ମୁଁ କାମ ସାରିକି ଏବେ ଯାଉଛି। ତ ଏଇଟା ଆଜି ବର୍ଷା ବି ହେଇଥିଲା। ତ ମୁଁ ଏତେ ବାଟ ହେଇ ଆସିଲିଣି, ତ ଯିବି ଆଗକୁ। ବହୁତ ବି ଲେଟ୍ ହେଇଗଲାଣି, କଣ କହିବି, ମାନେ ତ ଦୁଃଖ ଲାଗୁଛି, କଣ କହିବି। ମାନେ କାମ ଜାଗାରେ ଯାହା ମୁଁ ଆଗରୁ ଥରେ କଥା ହେଇଥିଲି, ଆପଣଙ୍କୁ ଜଣେଇଥିଲି, ସେଇ ଟାଇପର ହେଇଯାଉଛି। ତ ଦୌଡ଼ି ଦୌଡ଼ି ଯିବି, ସେଥିପାଇଁ ଟିକେ। ତ ଚାଲନ୍ତୁ। ତ ମାଷ୍ଟର କ୍ୟାଣ୍ଟିନ ଛକ ପାଖରେ ମୁଁ ପହଞ୍ଚିଲିଣି। ତ ମୁଁ ଆସିଲିଣି, ଆଉ ଯିବା ଆଗକୁ। ତ ମୁଁ ଯାଉଥିଲି, ଗାଡି ଆଜି ଛାଡ଼ିଦେଲା। ତ ହଉ, ମୁଁ ଯିବି। ତ ମୁଁ ସେପଟୁ ଏପଟକୁ ଆସିଲିଣି। ତ ଏଇଟା ମୁଁ ଯାଉଛି, ତ ଚାଲନ୍ତୁ। ତ ମୋ ବସ୍ ଷ୍ଟପ୍ ଆଇଲା। ତ ମୋର ବି ଝାଳ ବାହାରୁଛି, ତ ମୁଁ ଟିକେ ୱେଟ୍ କରିବି। ତ ହଉ, ନୁହଁ, ତ ଆଉ ଟିକେ ୱେଟ୍ କରିବା। ଝାଳ ଯେ ଅଧିକା ବାହାରୁଛି। ତ ହଉ। ତ ଭାଇ, ଗାଡ଼ିରେ ମୁଁ ଏତେ ଦୂର ଚାଲି ଚାଲି ଆସିଲିଣି। ତ ବ୍ରିଜ ତଳୁ ଯାଉଛି ସେପଟକୁ। ତ କାମ ତ କରିକି ଆସି ଯାହା ଲେଟ୍ ହେଲା ହେଲା, ସେଟା ୱେଟ୍ କରିକି ସେ ଯାହା ଲେଟ୍ ହେଲା ହେଲା, କଥା ଶୁଣିକି ମାଇଣ୍ଡ ଖରାପ ହେଇଯାଉଛି, ମନ ଦୁଃଖ ହେଇଯାଉଛି। ତ ବସରୁ ବି ଟିକେ ଏଇନା ଯାଉଛି ଚାଲି ଚାଲିକି, ମାଇଣ୍ଡ ଭଲ ଲାଗୁନି। ତ କାମ କରିବା ଜାଗାରେ ଯଦି ପ୍ରୋବ୍ଲେମ ହଉ, ତ କଥା କହିବେ, ମ୍ୟାନେଜର ଫ୍ୟାନେଜର ସବୁ କଥା କହିବେ, ଏଟା ଭଲ ଲାଗିବ। ତ ଏଠି ବର୍ଷା ହେଇଛି ନା, ଏଠି ପାଣି ପଡିଛି। ତ ହଉ, ମୁଁ ଯାଉଛି। ତ ଏହା ସବୁ କାମରେ ଏମିତି ପ୍ରେସର ହବ କରିବା। ତ ଭାଇ, ସେଇଆ କଥା, କାମରେ କରିଯିବ ଟେନସନ, କାମ କରୁଥିବ ଶାନ୍ତି ମୁଣ୍ଡରେ, କିଏ କଣ କହିଲେ ମନ ଖରାପ ହେଇଯିବ। ତ ସେଇଆ କଥା ନୁହଁ। ତ ମୁଁ ଏତେ ବାଟ ତ ଆଇଲିଣି, ଯିବି ସେତିକି ବାଟ। ତ ହଉ, କାମ କରି ଯାଇଥିଲି ଯେତେବେଳେ, ତ ମୁଁ ଯାଉଛି। ମନ ଖରାପ ଲାଗିଲେ କଣ କରିବା? ପର ପାଖରେ କାମ କଲେ କଥା ତ ଶୁଣିବାକୁ ହୁଏ, ଏଇଟା କୋଉ ନୂଆ କଥା? ତ ହଉ, ତ ମୁଁ ଏତେ ଦୂର ଆଇଲିଣି, ତ ଯାଉଛି ମୁଁ, ଆହୁରି ଆଗକୁ ଯିବି। ତ ଚାଲନ୍ତୁ ଯିବା। ତ ଭାଇ, ମୁଁ ପୁରା ପର୍ଯ୍ୟନ୍ତ ହେଇ ଆସିଲିଣି, ଆହୁରି ଯିବି, ଆହୁରି ଯିବି, ଆହୁରି ଯିବି। ତ ହଉ, ଚାଲନ୍ତୁ। ଯଦି ଭିଡ଼ିଓଟି ଲାଗିଥିବ ତାହେଲେ ସବସ୍କ୍ରାଇବ କରନ୍ତୁ। ତ ହଉ, ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି।